You are watching ABS News Bulletin.
I am Bihu Mishra from ABS News. Balangir ଜିଲ୍ଲାର, ବିଶେଷ କରି ବଲାଙ୍ଗୀର ସହରର ଯେଉଁଟା ଜୀବନ ରେଖା କୁହାଯାଉଛି, ବଲାଙ୍ଗୀର ଯାହା ସ୍ୱପ୍ନ ଥିଲା, ବଲାଙ୍ଗୀର ଲୋକେ ଦିନ ରାତି ଯେଉଁଟା ପାଇଁ ଆନ୍ଦୋଳନ କରୁଥିଲେ, ଧର୍ମଘଟ କରୁଥିଲେ, ଜଳ ସତ୍ୟାଗ୍ରହ କରୁଥିଲେ, ଘେରାଉ କରୁଥିଲେ, ଯାହା ବଲାଙ୍ଗୀରର ଧମନୀ ବୋଲି ବିଚାର କରାଯାଉଥିଲା, ତାହା ଆଜି ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ହଁ ଆଜ୍ଞା, ଆପଣ ଠିକ୍ ଦେଖିଲେ, ସେଇଟା ହେଉଛି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ସୁକତେଲ ଡ୍ୟାମ୍ ବା ଲୋୟର ସୁକତେଲ ଡ୍ୟାମ୍। ମାଗୁରବେଡ଼ା ଠାରେ ଥିବା ଯେଉଁ ଡ୍ୟାମ୍, ବଲାଙ୍ଗୀର ସହରରୁ ହଡ୍ଡାଟାଲର ଯେଉଁ ଛକ ଅଛି ପାଟନାଗଡ଼ ରୋଡ଼ରେ, ପ୍ରାୟ 15 କିଲୋମିଟର ଆସିଲେ ଗେଡ଼ାବାଞ୍ଜି ଛକ ଅଛି ଏବଂ ଗେଡ଼ାବାଞ୍ଜି ଛକରୁ 5-6 କିଲୋମିଟର ଭିତରକୁ ଆସିଲେ ମାଗୁରବେଡ଼ା, ମାଗୁରବେଡ଼ା ଠାରେ ଅଛି ଲୋୟର ସୁକତେଲ ଡ୍ୟାମ୍। ପ୍ରାୟ 95% କାମ ସରିଗଲାଣି। ବର୍ଷା ମାସ ବି ଏଥର ଆସିଗଲାଣି ଏବଂ ବର୍ଷା ଜଳ ଯେଉଁ ବନ୍ୟା ଜଳ ଆସିକିରି ଡ୍ୟାମ୍ରେ ଗଚ୍ଛିତ ହେଲାଣି ଏବଂ ଗତ 2 ଦିନ ତଳେ ବନ୍ୟା ଜଳ ନିଷ୍କାସନ ମଧ୍ୟ କରାଯାଇଛି, ସ୍ପିଲୱେରେ ନିଷ୍କାସନ କରାଯାଇଛି, ପରୀକ୍ଷା ନିରୀକ୍ଷା ଚାଲିଛି। ଯେତେବେଳେ କୌଣସି ନଦୀବନ୍ଧ ଯୋଜନା କରାଯାଏ, ତାର ସ୍ଥାନ ନିରୂପଣ ହେଲା ମୁଖ୍ୟ ବିଷୟ ଏବଂ ଠିକ୍ ଯେଉଁ ସୁକତେଲ ନଦୀରେ ନଦୀବନ୍ଧ ଯୋଜନା ଆମର କରାଯାଇଛି, ଲୋୟର ସୁକତେଲ ଡ୍ୟାମ୍ ସେମିତି ଜାଗାରେ କରାଯାଇଛି। ଜାଗା ଦେଖାଯାଇଛି, ଦୁଇ ପଟରେ ପାହାଡ଼ ଅଛି ଆଉ ଦୁଇ ପଟର ଯେଉଁ ପାହାଡ଼କୁ ସଂଯୋଗ କରାଯାଉଛି ନଦୀବନ୍ଧ ମାଧ୍ୟମରେ। କଂକ୍ରିଟ ଡ୍ୟାମ୍ ଅଛି ଏଠି। ମୁଁ ଆପଣଙ୍କୁ ଏଇ ଡ୍ୟାମ୍ ବିଷୟରେ କିଛି ସୂଚନା ଦେଉଛି, ଆପଣ ଜାଣନ୍ତୁ ଆମର ସୁକତେଲ ଡ୍ୟାମ୍ କେମିତି କାର୍ଯ୍ୟ କରିବ ଏବଂ ତା'ର ଟେକ୍ନିକ୍ କ'ଣ ଅଛି ସବୁ। ଆପଣ ଦେଖୁଥିବେ, ଡ୍ୟାମ୍ରେ ଯେଉଁ କଂକ୍ରିଟ ଡ୍ୟାମ୍ଟା ତିଆରି ହେଇଛି, ସେଠି 12 ଗୋଟି ଗେଟ୍ ଅଛି। ତାକୁ ଯେଉଁ ଗେଟ୍ ଅଛି ତାର, ତାହାକୁ କହନ୍ତି ରେଡ଼ିଆଲ ଗେଟ୍। ବେଣ୍ଡ ହେଇକରି ସେ ଗେଟ୍ ଅଛି। ଆଉ ଯେଉଁ ଆପଣ ଲୁହା ଦେଖୁଛନ୍ତି, ଗେଟ୍ ଯେଉଁଠି ସରିଛି ସେତେ ପର୍ଯ୍ୟନ୍ତ ପାଣି ରହିବ। ତା ସାଙ୍ଗେ ଯେଉଁ ମାଟି ବନ୍ଧ ଅଛି, ମାଟି ବନ୍ଧ ଲେବେଲରେ ଆଉ ଗେଟ୍ ଲେବେଲରେ, ରେଡ଼ିଆଲ ଗେଟ୍ ଲେବେଲରେ ପାଣି ସେତେ ପର୍ଯ୍ୟନ୍ତ ରହିବ, ସେତେ ଉଚ୍ଚତା ପର୍ଯ୍ୟନ୍ତ ପାଣି ଏଠି ଗଚ୍ଛିତ ରହିବ। ଆଉ ଯେଉଁ କଂକ୍ରିଟ ଡ୍ୟାମ୍ଟା ତିଆରି ହେଇଛି, କଂକ୍ରିଟ ଡ୍ୟାମ୍ ତଳେ ଆପଣ ଦେଖୁଥିବେ ଦୁଇଟା ବିମ୍ ଆସିଛି, ତାର ତଳେ ଠିକ୍ ସ୍ଲୁଇସ୍ ଗେଟ୍ ଅଛି। ସ୍ଲୁଇସ୍ ଗେଟ୍ଟା ଆପଣ ଯେଉଁ ସ୍ଲୁଇସ୍ ଗେଟ୍ଟା ଅଛି, ବର୍ତ୍ତମାନ ସେ ସ୍ଲୁଇସ୍ ଗେଟ୍ ଦେଇକରି ପାଣି ନିଷ୍କାସନ ଚାଲିଛି। ବନ୍ୟା ଯେଉଁ ଜଳ ଗଚ୍ଛିତ ଅଛି, ସେ ସ୍ଲୁଇସ୍ ଗେଟ୍ ଦେଇକରି ପାଣି ଯାଉଛି। ଯେଉଁ ସ୍ଲୁଇସ୍ ଗେଟ୍ ଅଛି, 4 ଇଣ୍ଟୁ 6 ଫିଟ୍ର ଗେଟ୍ ଦୁଇଟା, ତା ଦେଇ ପାଣି ନିଷ୍କାସନ ହେଉଛି ଏବଂ ପାଣି ଯେଉଁ ତଳ ପଟରେ ପାଣି ନିଷ୍କାସନ ହେଲାଣି ଆଉ ଅନେକ ଦୂର ମଧ୍ୟ ପାଣି ଗଲାଣି। ମୁଁ ବର୍ତ୍ତମାନ ଆମେ ଅଛୁ ଯେଉଁ ଡ୍ୟାମ୍ର ଅପର ପାର୍ଶ୍ୱରେ, ଯେଉଁ ଅପର ପାର୍ଶ୍ୱରେ ଯେଉଁ ବୁଡ଼ି ଅଞ୍ଚଳ କୁହାଯାଉଛି, ଠିକ୍ ଆମେ ଅଛୁ ପୁରା ନଦୀର ମଧ୍ୟରେ ଅଛୁ, ଯେଉଁଟା ରିଜର୍ଭର ଏକଦମ ତାର ମଧ୍ୟ ଭାଗରେ ଆମେ ଅଛୁ। ଆପଣ ଦେଖୁଥିବେ ଆଗରେ ପାଣି ଯେଉଁ ଅଛି ଗଚ୍ଛିତ ହେଇକି ରହିଗଲାଣି, ପାଣି ଫୁଲିକରି ଅଛି ଉପରକୁ। ଯଦିଓ ବର୍ଷା 4-5 ଦିନ ହେଇଛି ଆଉ ସେଇ ପାଣିରେ କେବଳ ନଦୀ ସ୍ଥାନ ଗୁଡ଼ାକ ଯାହା ଅଛି ଆଉ ଯେଉଁଟା ଖାଲ ଖୋଲା ଅଛି, ସେଇ ଜାଗାରେ ପାଣି ପୂର୍ଣ୍ଣ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପାଣି ଭରିନି ଏପର୍ଯ୍ୟନ୍ତ। ବର୍ତ୍ତମାନ ବର୍ଷା ମାସ ଆରମ୍ଭ ହେଇଛି ଏବଂ ଯେଉଁ ଆମେ ରାସ୍ତାରେ ଠିଆ ହେଇଛୁ, ସେଇ ରାସ୍ତା ହେଲା କଫର ଡ୍ୟାମ୍। କଫର ଡ୍ୟାମ୍ଟା ଯେଉଁ ହେଇଛି, ସେଟା ପ୍ରୋଟେକ୍ସନ୍ ଦେବା ପାଇଁ, ତିଆରି ହେବା ପାଇଁ ଯେଉଁ ଡ୍ୟାମ୍ ଥାଏ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ କଫର ଡ୍ୟାମ୍ ତିଆରି ହେଇଛି। ଏବଂ କଫର ଡ୍ୟାମ୍ଟା ଡ୍ୟାମ୍ ସମ୍ପୂର୍ଣ୍ଣ ନିର୍ମାଣ ପରେ କଫର ଡ୍ୟାମ୍ଟା ଭାଙ୍ଗି ଦିଆଯିବ ଏବଂ ପାଣି ଯାଇକରି ସିଧା ଡ୍ୟାମ୍ରେ ଗଚ୍ଛିତ ହେଇ ରହିବ। ଆଉ ଗୋଟେ ସୂଚନା ଦେଉଛି ଆପଣଙ୍କ ଡ୍ୟାମ୍ ବିଷୟରେ। ଏଇଟା ଯେତେ ପାଣି ରହିବ, ତାର ଟେକ୍ନିକାଲ ଯଦି ଆମେ ଭାଷାରେ କଥା ହେବା, 6000 ହେକ୍ଟର ମିଟର ଅଞ୍ଚଳରେ ପାଣି ରହିବ।
ତାର ମାନେ ହେଲା 15 କିଲୋମିଟର ରେଡ଼ିୟସରେ ଆମର ପାଣି ଏଠି ଜଳଭଣ୍ଡାରରେ ରହିବ। ଯଦି ଆମେ ହୀରାକୁଦ ଡ୍ୟାମ୍ ସାଙ୍ଗେ ତୁଳନା କରିବା, ତେବେ ହୀରାକୁଦ ଡ୍ୟାମ୍ ବହୁତ ବିରାଟ ଡ୍ୟାମ୍। ସେଟା ଗୋଟେ ପୃଥିବୀର ଗୋଟେ ଲାର୍ଜେଷ୍ଟ ଡ୍ୟାମ୍ ହିସାବରେ ଯାଏ, ତାର ହିସାବ କରାଯାଏ। ତା ତୁଳନା କଲେ ଆମର ଲୋୟର ସୁକତେଲ ଡ୍ୟାମ୍ଟା ବହୁତ ଛୋଟ ହେବ ତା ସାମ୍ନାରେ, ତା ସାଙ୍ଗରେ କମ୍ପେୟାର କରାଯାଇପାରିବ ନାହିଁ। ତେବେ ଯେଉଁ ବଲାଙ୍ଗୀରର ଯେଉଁ ଆଶା ଆକାଂକ୍ଷା ଯେଉଁ ଥିଲା, ଏଇ ଡ୍ୟାମ୍ ପୂରଣ କରିବ। ବର୍ତ୍ତମାନ ଆମେ ଅଛୁ ସୁକତେଲ ଯେଉଁ ଡ୍ୟାମ୍ ଅଛି ତାର ଲୋୟର ପାର୍ଶ୍ୱରେ, ତାର ତଳ ପାର୍ଶ୍ୱରେ ଅଛୁ। ଠିକ୍ ଆମେ ପୁରା ସୁକତେଲ ନଦୀ ଉପରେ ଅଛୁ, ଯେଉଁ ଉପରେ ଯେଉଁ ଡ୍ୟାମ୍ ନିର୍ମାଣ ହେଇଛି। ସୁକତେଲ ନଦୀ ହେଉଛି ଏଇଟା, ତାର ଉପରେ କଂକ୍ରିଟ ଡ୍ୟାମ୍ଟା ଯେଉଁ ତିଆରି ହେଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ 12ଟା ଯେଉଁ ରେଡ଼ିଆଲ ଗେଟ୍ ଅଛି, 12 ଗୋଟି ରେଡ଼ିଆଲ ଗେଟ୍ ଅଛି। ଆଉ ତଳେ ଆପଣ ଦେଖୁଥିବେ 6x4ର ସ୍ଲୁଇସ୍ ଗେଟ୍ ଅଛି। ତାକୁ ଅଣ୍ଡରଗ୍ରାଉଣ୍ଡ ସ୍ଲୁଇସ୍ ଗେଟ୍ କହନ୍ତି। ସେଇ ଗେଟ୍ ଖୋଲାଯାଇଛି, ଯେହେତୁ ବନ୍ୟା ଜଳ ଆସିକରି ଆଗରେ ଅଛି ଏବଂ ଡୁଙ୍ଗୁରିପାଲି ଗାଁ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଥାପିତ ହେଇପାରିନି, ତେଣୁ ପାଣି ନିଷ୍କାସନ କରାଯାଉଛି ଏବଂ ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ବର୍ଷା ଜଳ ନିଷ୍କାସନ ହେଉଛି। ଆପଣ ଏଇ ଯେଉଁ ଏଇଟା ହେଲା ନଦୀ, ଏଠୁ ବନ୍ୟା ଜଳ ନିଷ୍କାସନ ହେଉଛି। ଆପଣ ଦେଖନ୍ତୁ, ନିଷ୍କାସନ ହେଇକରି ଯେଉଁ ନଦୀ ଅଛି, ନଦୀ ତଳ ଧାରରେ ପାଣି ଚାଲିଛି। ଯେତେବେଳେ ଡ୍ୟାମ୍ ସମ୍ପୂର୍ଣ୍ଣ ରୂପେ ଭରିଯିବ ଏବଂ ଯେତେବେଳେ ଦରକାର ପଡ଼ିବ ଏବଂ ଗେଟ୍ ଖୋଲିବେ, 2, 4, 5ଟି ଗେଟ୍ ଯେତେବେଳେ ଖୋଲାଯିବ ବନ୍ୟା ଜଳ ନିଷ୍କାସନ ପାଇଁ ଦରକାର ଯଦି ପଡ଼େ, ସେତେବେଳେ କେତେ ମନୋରମ ଦୃଶ୍ୟ ହେବ, କେତେ ଦର୍ଶନୀୟ ହେବ, ଆପଣ ଚିନ୍ତା କରନ୍ତୁ। ଏବଂ ଯେଉଁ ଏଇ କଫର ଯେଉଁ ଡ୍ୟାମ୍ ଗୁଡ଼ାକ ଅଛି, ଛୋଟ ଛୋଟ ଡ୍ୟାମ୍ ଅଛି, ସବୁ ଏଟାକୁ ଭାଙ୍ଗି ଦେଇକରି ସବୁ ମାଟି ବାହାର କରି ଦିଆଯିବ ଏବଂ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରି ଦିଆଯିବ ଏ ସ୍ଥାନ। ଫଳରେ ଯେଉଁ ପାଣି ଅଛି, ଏଇ ସ୍ଥାନ ପରିଷ୍କାର ପରିଚ୍ଛନ୍ନ ହେଇ ଆଉ ସୁନ୍ଦର ଦେଖାଯିବ।